ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶୈଶବ ଶୈଶବ ଗୋଟେ ଛୋଟ ବାସ୍ନାଟିଏ, ଗୋଟେ ଚିରହରିତ ବନାନୀଟିଏ। ଏବେ ବି ଝୁରିବାକୁ ଇଚ୍ଛା ହୁଏ ସେ ଫୁଲ ଗଛକୁ, ଯେଉଁ ଫୁଲ ଗଛ ମୂଳେ ବୁଢ଼ୀମା ନୀତି କହେ ଯେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଏବେ ବି ସେ ମଣ୍ଡା ପିଠା ଉପରେ ଭାରି ଲୋଭ ହୁଏ, ଯେଉଁ ମଣ୍ଡା ପିଠାକୁ ଟୁଇଁ କରୁଥିଲା ଆଉ ଟୁଆଁ ଖାଉଥିଲା। ଏବେ ବି ସେ ମାଡ଼ହାଣ୍ଡି କଥା ମନକୁ ଆକ୍ରାନ୍ତ କରେ, ଯେଉଁ ମାଡ଼ହାଣ୍ଡି ଭିତରେ ବିଧା ଗୋଇଠା ଚାପୁଡ଼ା ସବୁ ଥିଲା, ଆଉ ଲୋଭ କଲାକୁଣୁ ଚକୁଳିଆ ପଣ୍ଡାକୁ ସେ ଗୁଡ଼ାଏ ଥୋଇଲା। ଏବେ ବି ଆଉଥରେ ଶୈଶବକୁ ଯିବାକୁ ଇଚ୍ଛା ହୁଏ। ସେ କାହାଣୀ ସବୁକୁ ମନେ ପକାଇଲେ, ସେ କାହାଣୀ ସବୁକୁ ଆତ୍ମାରେ ଅନୁଭବ କଲେ କେଉଁଠି ନା କେଉଁଠି ଆମକୁ ଆସନ୍ତାକାଲିର ସେ କାହାଣୀ, ସେ କଥା କହେ। ମୁଁ ଏଇଥିପାଇଁ ଏ କଥାର ଅବତାରଣା କରୁଛି ଯେ ଆମେ ଆମ ଛୁଆମାନଙ୍କୁ କାହାଣୀ କହିବା ଭୁଲି ଯାଉଛେ। ଆମ ଟାଇମ୍ ପାସ୍ କରିବା ପାଇଁ, ଆମେ ଆମ ସମୟରେ ବ୍ୟସ୍ତ ରହିବା ବୋଲି ଛୁଆଙ୍କ ହାତରେ ୟୁଟ୍ୟୁବ୍ ଧରେଇ ଦେଉଛେ, ମୋବାଇଲ ଧରେଇ ଦେଉଛେ। ମୋବାଇଲ ଖରାପ କଥା ନୁହେଁ, ୟୁଟ୍ୟୁବ୍ ବି ଖରାପ କଥା ନୁହେଁ। ୟୁଟ୍ୟୁବ୍ ନଥିଲେ ମୁଁ କେମିତି ପହଞ୍ଚିଥାନ୍ତି ଆପଣମାନଙ୍କ ପାଖରେ? କିନ୍ତୁ କାହାଣୀ କହିବାର କଥା ଆମ ଭିତରେ ଆସୁ ଏବଂ କାହାଣୀ ଛଳରେ ପ୍ରତ୍ୟେକ ଦିନ ଆମେ ଗୋଟିଏ ସଂସ୍କାରର ବାର୍ତ୍ତା ଆମ ଛୁଆମାନଙ୍କୁ ଦେବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 31/5/2020, ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ସିଂହ ରାଶିରେ ଦିବା 10ଟା 18 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ନବମୀ, ସନ୍ଧ୍ୟା 5ଟା 57 ପରେ ଦଶମୀ ହେବେ, 5ଟା 37 ପରେ ଦଶମୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତ୍ରି 3ଟା ପର୍ଯ୍ୟନ୍ତ ରହିବେ, ତାପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 4ଟା 39ରୁ, ସରିବେ 6ଟା 17 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 55ରୁ 9ଟା 33, ଦିବା 12ଟା 10ରୁ 2ଟା 48, ସନ୍ଧ୍ୟା 6ଟା 17ରୁ 7ଟା 45, ରାତି 10ଟା 39ରୁ 12ଟା 49। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 55ରୁ 9ଟା 33, ଦିବା 1:22ରୁ 2ଟା 48, ଦିବା 4ଟା 33ରୁ 4ଟା 39, ସନ୍ଧ୍ୟା 6ଟା 17ରୁ 7ଟା 45, ରାତି 10ଟା 39ରୁ 12ଟା 43। ମାହେନ୍ଦ୍ରବେଳା ଦିବା 4ଟା 33ରୁ 5ଟା 25 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିନ 10ଟା 18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ରାତି 3ଟା ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଆଜି କର୍କଟ ରାଶିର ଓ ମକର ରାଶିର ଘାତଚନ୍ଦ୍ର, ଦିବା 10ଟା 18 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ ରହୁଛନ୍ତି। ରିକ୍ତା ତିଥି ହେତୁ ସନ୍ଧ୍ୟା 5ଟା 37 ଗତେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ଅନ୍ନପ୍ରାଶନ, ନାମକରଣ ରାତ୍ରେ ନିଷେଧ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Ace of Pentacles, Two of Swords ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସବୁ ଦିନର ପରିଶ୍ରମ ନିଜ ସନ୍ତାନ ସନ୍ତତିଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏତ ହେଇଯାଇପାରେ। ନିଜ ଭାଇ ଭଉଣୀ, ବନ୍ଧୁବାନ୍ଧବ, ପରିବାର ପରିଜନ, ସମାଜ, ଅନ୍ୟମାନଙ୍କ ହିତରେ ଆପଣ ଆଜି ବେଶୀ ବ୍ୟସ୍ତ ବିବ୍ରତ ରହିବେ, ନିଜ ପାଇଁ କମ୍ ଭାବିବେ। ମେଷ ରାଶି ବ୍ୟକ୍ତିମାନେ, ଆଜି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କ ମାନସିକତାରେ ବି ପରିବର୍ତ୍ତନ ଆସିବ, କର୍ମ ପ୍ରତି ଡେଡିକେସନ୍ ଆସିବ, କିଛି ପାଇ ନିଶ୍ଚୟ ଖୁସି ରହିବେ। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଏ କାର୍ଡ଼ଟି ବଡ଼ ସୁନ୍ଦର କଥା କହେ ଯେ କାହାରି କଥାରେ ଆପଣଙ୍କର ଖରାପ କଥା ବାହାର କରିବାର ନାହିଁ, ସମସ୍ତଙ୍କର ପ୍ରଶଂସା କରିବାର ଅଛି। ଏମିତି ଗୋଟେ ଥିଙ୍କିଂ ଆଜି ଆପଣଙ୍କ ଭିତରେ ଆସିବ ଏବଂ ଆପଣ ପାରିବେ ମଧ୍ୟ। ଆଜି କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରେ, ଯେମିତି ଗିଫ୍ଟ ଆପଣ ଖୋଜୁଥିଲେ, ଯେମିତି ଗିଫ୍ଟ ଆପଣ ଚାହୁଁଥିଲେ। ଓମ୍ ଭୌମାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। Eight of Swords, Knight of Swords ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏମିତି ଉର୍ଜାର କ୍ଷରଣ ହେବ ଆପଣଙ୍କ ଭିତରେ ଯେ ଆପଣ ଏକାଥରେ ବହୁତ କିଛି କାମ ଆରମ୍ଭ କରିବେ ଆଉ ଶେଷ ବି କରିପାରିବେ। ଆଜି କନଫିଡେନ୍ସର ଲେବୁଲ୍ ବହୁତ ବେଶୀ ବଢ଼ିଯିବ ଆପଣଙ୍କ ଭିତରେ। ଆମେ ଏଇଟାକୁ ଓଭର କନଫିଡେଣ୍ଟ ବି କହିପାରିବାନି। ରାସ୍ତା ଆପଣଙ୍କ ପାଇଁ ସୁଗମ ହେଉ କି ଦୁର୍ଗମ ହେଉ, କିନ୍ତୁ ଆପଣ ମାଡ଼ି ଚାଲିବେ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ, ନିଜର ଇଚ୍ଛାକୁ ପରିତୃପ୍ତି ଲାଭ କରିବା ପାଇଁ, ନିଜର କଥାକୁ ସାର୍ଥକ କରିବା ପାଇଁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ରବି, ଶୁକ୍ର, ରାହୁ, ବୁଧ, ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ପ୍ରତି ବହୁତ ବେଶୀ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ, ବେଶ ସମ୍ମୋହନ ନିଶ୍ଚୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ଦହି ଆଉ ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଟିକେ ମାନସିକତାର ପରିବର୍ତ୍ତନ ଆସିବ। କିଛି ପରିବର୍ତ୍ତନ ଆପଣଙ୍କ ଆତ୍ମିକ ସ୍ତରରେ ବି ଆସିପାରେ। ମିଛ ଦେହ, ମିଛ ସଂସାର, ମିଛ ପଇସା, ମିଛ ସ୍ୱପ୍ନ, ମିଛ କର୍ମ। ମୁଁ ଯାହା ସବୁ କରୁଛି, ଅନ୍ୟମାନେ ତା'ର ଫଳ କେତେ ପରିମାଣରେ ଦେବେ? ଅର୍ଥାତ୍ ନିଜେ ନିଜ କଥା ଭାବିବାକୁ ଢେର ବେଶୀ ସମୟ ଆଜି ପାଇବେ। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ବେଶ ଭଲ ଲାଗିବ। କାୟିକ ସ୍ତରରେ କିଛି ଅନ୍ତ, ମାନସିକ ସ୍ତରରେ କିଛି ପରିବର୍ତ୍ତନ, ଏମିତି କଥା ଦେଖାଯାଉଛନ୍ତି। ରାହୁ ବୁଧ ଏକତ୍ର କଲେ, ଅବସ୍ଥାନ କଲେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଦୃଷ୍ଟି, ଭିନ୍ନ ଦିଗନ୍ତର ପଥ ପ୍ରଦର୍ଶକ ରହିବ। ଆଜି ଦିନରେ ଆପଣ କିଛି ସଫଳତା ହାସଲ କରିବେ, କିନ୍ତୁ ଆପଣାର ଲୋକ କିଛି ହାତ ଛାଡ଼ି ଦେଇ ପଳାଇବେ। ଆପଣ ଯେଉଁମାନଙ୍କୁ ବେଶୀ ହେଲ୍ପ କରୁଥିଲେ, ସେଇମାନେ ହିଁ ଆପଣଙ୍କର ବିରୁଦ୍ଧ ଆଚରଣ କରିପାରନ୍ତି। ପାରିବାରିକ ଜୀବନ ଜଞ୍ଜାଳ ଭିତରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ ଯେତିକି କଥା ଭାବିବେ, ତାକୁ କାମରେ ଲଗାଇବାକୁ ଚେଷ୍ଟା କରିବେ। ହୁଏତ ସ୍ଥାନ ପରିବର୍ତ୍ତନର କଥା ଆଜିର ଦିନରେ ଆସିପାରେ। ଆପଣ କିଛି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କିଛି କଥା ଭାବିପାରନ୍ତି, କିଛି କଥା କରିବା ପାଇଁ ଚେଷ୍ଟା କରିପାରନ୍ତି। Queen of Cups, King of Cups ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହେ। ଯେମିତି କାହା ପ୍ରତି ଆପଣଙ୍କର ଭଲ ପାଇବା, କାହା ପ୍ରତି ଆପଣଙ୍କର ଶ୍ରଦ୍ଧା, ଏସବୁ କଥା ଆପଣଙ୍କ ଭିତରେ ଦେଖା ଦେଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଜୀବନସାଥୀଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଯେହେତୁ କର୍କଟ ରାଶିରୁ ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି, ତ ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଶ୍ରୀଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଇପ୍ସିତ ଜୀବନସାଥୀ ପାଇବାର ଯୋଗ ରହିଛନ୍ତି। କାହା ପ୍ରତି ଆପଣଙ୍କ ହୃଦୟରେ ଜାଗା ତିଆରି ହେବ, ଆପଣଙ୍କ ପ୍ରତି ମଧ୍ୟ କାହା ହୃଦୟରେ ଜାଗା ତିଆରି ହୋଇପାରେ। ସିକ୍ସ ଅଫ୍ ୱାନ୍ସ ଯାହା କହୁଛନ୍ତି ଯେ ଆପଣ ଆଜି ଗୋଟେ ବିଜୟର ସ୍ୱାଦ ଚାଖିବେ। ଆପଣ ଭାବୁଥିଲା ଭଳି, ଚିନ୍ତା କରୁଥିଲା ଭଳି କିଛି କଥା ଆପଣଙ୍କୁ ନିଶ୍ଚୟ ଭାବରେ ଆନନ୍ଦ ଦେବ, ସୁଖ ଦେବ। ଆଜି ଆପଣ କିଛି ଗୋଟେ କଥାର ଅନ୍ତ, କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ, କିଛି ଗୋଟେ କଥା ଉପରେ ବିଜୟ ଲାଭ କରିବେ, କିଛି ଗୋଟେ କଥାର ଶେଷ ରେଜଲ୍ଟ ଯାହା ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣ ପରିତୃପ୍ତ ବି ଲାଭ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଭାବୁଥିବା କଥା, ନେଉଥିବା ନିଷ୍ପତ୍ତି, ଏସବୁ ଆପଣଙ୍କ ପାଇଁ ବେଶ ପଜିଟିଭ୍ ରହିବ, ବେଶ ଭଲ ରହିବ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆଜି ଦିନରେ ଆପଣଙ୍କ ପାଇଁ ଆର୍ଥିକ ଦିଗ, ଆର୍ଥିକ ବିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି, ଦ ସନ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ, ଦ୍ୱାଦଶ ଲଗ୍ନ ଭାବରେ ଚନ୍ଦ୍ରମା ଆଜି ପଳାଇ ଆସିବେ। Two of Cups, the Sun, ଇଏ ଗୋଟେ ନୂତନ ସକାଳର ସୂର୍ଯ୍ୟୋଦୟର କଥା କହନ୍ତି। ଇଏ ଆଉ ଏକ ନୂତନ ଆଶା, ନୂତନ ଉଦ୍ଦୀପନା, ନୂତନ ସ୍ୱପ୍ନରେ ସଞ୍ଚାରିତ ହେବାର କଥା କହନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି, ଅନୁଭବ ଭରା ରହିବ। ଆଜି ଦିନରେ ଆପଣ ନେଉଥିବା ନିଷ୍ପତ୍ତି, କହୁଥିବା କଥା, ଭାବୁଥିବା ଜୀବନଚର୍ଯ୍ୟା ସତ ହେବ। ମନର ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। ନୂଆ ସକାଳ ପରି ନୂଆ ଆଶା, ନୂଆ ଇଚ୍ଛା ଆପଣଙ୍କର ପରିତୃପ୍ତି ଲାଭ କରିବ। କର୍ମ ଜୀବନର ନୂତନତା ଆପଣ ଦେଖିବେ। ଅନେକ ଦୁଃସାହସିକ କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳ ବି ହେବେ। କିନ୍ତୁ ଗୁରୁଜନ ବିରୋଧୀ ସାମୟିକ ସମୟ ପାଇଁ ଆଜିର ଦିନଟି ରହିବ। ଅନ୍ୟମାନଙ୍କ କଥାକୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଦେବା ଦରକାର। ଯଦି ବା ଆପଣ ସବୁ କରିପାରିବେ, ଆପଣଙ୍କ ଦ୍ୱାରା ସବୁକିଛି ସମ୍ଭବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦର କାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ ଏବଂ ଦ ଇମ୍ପ୍ରେସ୍। ତୁଳା ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କର କୃପା, ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କୁଇନ୍ ଅଫ୍ ୱାନ୍ସ ଯାହା କହୁଛନ୍ତି ଯେ ଆପଣ ଆଜି ଏକ ଶାନ୍ତ, କାନ୍ତ, କମନୀୟ ଜୀବନଚର୍ଯ୍ୟାର ଅନୁଭବ ଏବଂ ଉପଭୋଗ କରିବେ। ଯେଉଁମାନେ ଆଜିର ଦିନରେ କିଛି ନୂଆ ସର୍ଜନାତ୍ମକ ଦିଗ କଥା ଚିନ୍ତା କରୁଛନ୍ତି, ସେମାନେ ସଫଳ ହେବେ। କିଛି ଭଲ ଲୋକଙ୍କ ସହିତ ଆଜି ସମୟ ବିତେଇବାର ଅବସର ଆପଣ ପାଉଛନ୍ତି। କିନ୍ତୁ କିଛି ଫିନାନ୍ସିଆଲ ଅଯଥାରେ ମିସ୍ ୟୁଟିଲାଇଜ୍ ହେବା, ପଇସା ତ ଅର୍ଥ ତ ପ୍ରାପ୍ତ ହେବ, କିନ୍ତୁ ଅଯଥାରେ କିଛି ଅର୍ଥକୁ ବ୍ୟୟ କରିବା, ଅଯଥାରେ କିଛି ଅର୍ଥକୁ ବିନିଯୋଗ କରିବାର କଥା ଦେଖାଯାଉଛନ୍ତି। ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବେ ଦିନର ଅର୍ଦ୍ଧାଧିକ ଭାଗ, ତ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ କିଣିବେ ନାହିଁ। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। କୌଣସି କଣ୍ଟ୍ରୋଭର୍ସିରେ ପଶିବେ ନାହିଁ, ଏଗ୍ରେସିଭ୍ ହେବେ ନାହିଁ, କ୍ରୋଧ କରିବେ ନାହିଁ।
ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ବିଛା ରାଶି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଦ ହର୍ମିଟ୍ ଆସୁଛନ୍ତି। ଦ ହର୍ମିଟ୍ କାର୍ଡ଼ ସବୁବେଳେ ଗୋଟେ ଆତ୍ମିକ ପରିବର୍ତ୍ତନର କଥାକୁ ଉପସ୍ଥାପନ କରିଥାନ୍ତି। ଯିଏ ନିଜ ନିଜ ଭିତରେ ଲାଇଟ୍କୁ ଖୋଜନ୍ତି, ଯିଏ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକର ବର୍ତ୍ତିକା ଦେଖାନ୍ତି, ଯିଏ ନିଜ ଦୁଃଖ କଥା ଭୁଲି ଯାଇ ଅନ୍ୟର ସୁଖ କଥା ବେଶୀ ମାନସିକ କରନ୍ତି। ସେଭେନ୍ ଅଫ୍ କପ୍ସ ଯିଏ କହୁଛନ୍ତି ଯେ ଆଜିର ଦିନରେ ଆପଣ ସକଳ ସମୃଦ୍ଧି, ସକଳ କଥାକୁ ଆପଣଙ୍କ ଭିତରେ ଅନୁଭବ କରିବାକୁ ଚେଷ୍ଟା କରିବେ ଏବଂ ଆପଣ ବହୁତ ବେଶୀ ଅତୀତର କଥାକୁ ଭୁଲିଯାଇ ଭବିଷ୍ୟତର ଚିନ୍ତା ଚେତନା ଭିତରେ ବୁଡ଼ିବାକୁ ଚାହିଁବେ। ଆଜି କିଛି ଗୋଟେ ବହୁତ ବଡ଼ ପ୍ଲାନିଂ, ବହୁତ ବଡ଼ ଆଶା ଆପଣଙ୍କର ଉଜ୍ଜୀବିତ ହେବ। ସେଇଥିରେ ଆପଣ ଆଂଶିକ ଭାବରେ ସଫଳ ବି ହେବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ପରିମାଣରେ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଭାତୃପ୍ରେମ, ପତ୍ନୀ ପ୍ରେମ ଏବଂ ପାରିବାରିକ ଜୀବନର ପ୍ରେମ ଭିତରେ, ସ୍ନେହ ଶ୍ରଦ୍ଧାର ବନ୍ଧନ ଭିତରେ ଦିନଟି ଆପଣଙ୍କର ନିଶ୍ଚୟ ଭାବରେ ଅତିବାହିତ ହେବ। ଓମ୍ ଭୌମାୟ ନମଃ এই ମନ୍ତ୍ର ସହିତ ଦିନଚର୍ଯ୍ୟା। ଧନୁରାଶି, କାର୍ଡ଼ ଆସୁଛନ୍ତି Three of Cups, Nine of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜମି ଜମା କାରବାରରୁ ଆପଣ ଆଜି କିଛି ଲାଭ ପାଇବେ। ଆପଣଙ୍କ ଫୋନରେ କିଛି କଥା ଯିବ। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଯିଏ କିଛି ସେଲିବ୍ରେସନର କଥା କହନ୍ତି, ଖୁସି ହେବାର ବହୁତ କିଛି ମାଇନା ରଖନ୍ତି, ଖୁସି ହେବାର ବହୁତ କିଛି ମାହୋଲ ତିଆରି କରିବେ। ନିଜ ବନ୍ଧୁମାନଙ୍କୁ, ସାଥୀମାନଙ୍କୁ, ସହୋଦରମାନଙ୍କୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। କିନ୍ତୁ କିଛି ବିପଦ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି, କିଛି ସତର୍କତା ହେବାର ମଧ୍ୟ ରହିଛନ୍ତି। ବେପର ଆଜି ଗମ୍ଭୀର ଯେତିକି ରହିବେ, ଯେତିକି ଶାନ୍ତ ରହିବେ, ସେତିକି ଆପଣଙ୍କ ପାଇଁ ଲାଭଦାୟକ। ଅଯଥାରେ ଅର୍ଥବ୍ୟୟ ହୋଇପାରେ। ଅଯଥାରେ ଆପଣଙ୍କର କିଛି ଗୋଟେ ବିନା କାରଣରେ କିଛି ଗୋଟେ କାହାର କିଛି ଗୋଟେ ଖରାପ କଥା ଆପଣଙ୍କୁ ଶୁଣିବାକୁ ବି ପଡ଼ିପାରେ। ତେଣୁକରି ବାକ୍ସଂଯମ ଆଚରଣ କରନ୍ତୁ। ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ସମୟ ବିତାନ୍ତୁ, ମନା ନାହିଁ, କିନ୍ତୁ ବାକ୍ସଂଯମ ଆଚରଣ କରିବା ନିହାତି ବିଧେୟ ଧନୁରାଶିର ବ୍ୟକ୍ତିମାନେ। ଆଜି କିନ୍ତୁ କିଛି ଗୋଟେ ରହିଥିବା କାମ, ପଡ଼ିଥିବା କାମକୁ ଆପଣ ଶେଷ କରିବେ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ତ ଚାରିଅଟ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଖୁସି ହେବେ। ଯେଉଁମାନେ କୃଷି କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଫିନାନ୍ସିଆଲ ସ୍କେୟାରସିଟିର କଥା କୁହାଯାଇପାରେ। ଯେତିକି ପରିଶ୍ରମ କରିବେ, ସେତିକି ଫଳ ହୁଏତ ଆପଣ ନ ପାଇପାରନ୍ତି। ଆସୁଥିବା ବାଧାବନ୍ଧନ ପ୍ରତିବନ୍ଧକକୁ ଆପଣ ପ୍ରତିହିତ କରିବେ। ବହୁତ ପରିଶ୍ରମ କରିକି ସଫଳତା ପାଇବେ। ଗୋଟିଏ ପଜିଟିଭ୍ ଦିଗ ଆଜିର ଦିନରେ ଦେଖାଯାଉଛି ଯେ ସବୁ ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ନିଜ ଲକ୍ଷ୍ୟ ପଥକୁ କେବେ ଛାଡ଼ିବେନି। ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ, ଯେ ପର୍ଯ୍ୟନ୍ତ ଆପଣ ଗୋଲ୍ର ପହଞ୍ଚି ନାହାନ୍ତି, ଗୋଲ୍ର ଶେଷ ସୀମାରେ ପହଞ୍ଚି ନାହାନ୍ତି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ବେଶ ସୁଖଦାୟକ ନ ରହିଲେ ମଧ୍ୟ କିଛି ଅନୁଭବ, କିଛି ଅନୁଭୂତି ବାରା ରହିବ। କିଛି ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ କିଛି ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। ଦ ଥ୍ରୀ ଅଫ୍ ସୋର୍ଡସ୍ ଏବଂ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅତୀତର କିଛି କଥା ଆପଣଙ୍କୁ ବେଶୀ ବେଶୀ ଘାରିବ। ଆପଣ ବେଶୀ ବେଶୀ ନିଜ ମାନସିକ ସ୍ତରରେ ମନେ ପକାଇବେ। କିଛି ଗୋଟେ କଙ୍କ୍ୟୁର, କିଛି ଗୋଟେ ବିଜୟର କଥା କୁହାଯାଇପାରେ। କିଛି ଶତ୍ରୁ ଛତ୍ରଭଙ୍ଗ ଦେବେ ଆପଣଙ୍କର ଗୁରୁ ଗମ୍ଭୀର ସ୍ୱରର ଝଙ୍କାରରେ। କିଛି କଥା ଆପଣଙ୍କୁ ଆଜି ମନକୁ ପାଇଲା ଭଳି ଲାଗିବ। କିଛି କଥା ପାଇକି ଖୁସି ହେବେ। କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସଚେତନତାର କଥା କୁହନ୍ତି ଯେ ଆପଣ ବେଶୀ ଖୁସି ହୁଅନ୍ତୁ, ଠିକ୍ ଅଛି, କିନ୍ତୁ ଏମିତି ବି ଖୁସି ହୁଅନ୍ତୁନି, ଏମିତି ବି ତାତ୍ସଲ୍ୟ କରନ୍ତୁନି ଯାହା ଅନ୍ୟମାନଙ୍କ ମନରେ ଦୁଃଖ ଦେବ, ଅନ୍ୟମାନଙ୍କୁ ଦୁଃଖର ଖୋରାକ ଯୋଗାଇବ। ଅତୀତକୁ ଭଲ ପାଆନ୍ତୁ, ଅତୀତକୁ ଭୁଲନ୍ତୁ ନାହିଁ, ଏ କଥା ଠିକ୍ ଅଛି, କିନ୍ତୁ ଅତୀତର ଏମିତି ଘଟଣାକୁ ଆପଣ ମନେ ପକାନ୍ତୁନି ଯେଉଁ କଥା ଆପଣଙ୍କ ଆଖିରେ ଲୁହ ଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି, ଦ ଷ୍ଟାର ଏବଂ ଦ ହ୍ୟାଙ୍ଗମ୍ୟାନ୍, ଦୁଇଟି ଯାକ ମେଜର କାର୍ଡ଼। ଗୋଟିଏ ପଟେ ଆତ୍ମିକ ସୁଖ, ଆତ୍ମିକ ଚେତନାର କଥା କହୁଥିଲା ବେଳେ କାର୍ଡ଼, ଆଉ ଗୋଟିଏ ପଟେ କିଛି ଗୋଟେ ଜିତିବା, କିଛି ଗୋଟେ ପାଇବାର ଗୋଟେ ନିଶା, ପାଇବାର ଗୋଟେ ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣ ଶେଷ ସୀମାକୁ ସ୍ପର୍ଶ କରିବାକୁ ଚେଷ୍ଟା କରିବେ ଆପଣଙ୍କ ଲକ୍ଷ୍ୟ ପଥର। ଯେଉଁମାନେ ସର୍ଜନାତ୍ମକ ଦିଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ମଧୁରଦାୟକ ରହିବ ଏବଂ ଆଜି କିଛି କରି ଦେଖେଇବାର ନିଶା, କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଦେଖାଦେବ। ଆପଣ ଆଜି ବହୁତ କିଛି ଆରମ୍ଭ କରିବେ, ନିଜେ ନିଜକୁ କଣ୍ଟ୍ରୋଲ ଭିତରେ ନିଶ୍ଚୟ ଭାବରେ ରଖିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଲାଭଦାୟକ ରହିବ ଆଜିର ଦିନ। ଲଭ ରୋମାନ୍ସ ପାଇଁ ମଧ୍ୟ ଦିନଟିର ଉପଯୋଗ କରିପାରିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ ଆପଣ, ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ହେବେ ଆପଣ, ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କ କାମକୁ ସମର୍ଥନ କରାଯିବ।
ଏବଂ ପ୍ରଶଂସିତ ମଧ୍ୟ କରାଯିବ। ଲୁଚିଥିବା କିଛି ପ୍ରତିଭା ଆପଣଙ୍କର ଲୋକଲୋଚନକୁ ଆସିପାରେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା। ରବିବାର ଅଛନ୍ତି ଆଜି, ସୂର୍ଯ୍ୟଙ୍କର ବାର ବୋଲି ଆମେ ସମସ୍ତେ ଜାଣିଛେ। ତ କ'ଣ କରିବେ? ଯଦି ଆପଣ ଆଜିର ଦିନରେ ସ୍ୱାଦିଷ୍ଟ କ୍ଷୀରି ଟିକେ କରିକି ଛୁଆମାନଙ୍କୁ ଖାଇବାକୁ ଦେଇପାରୁଛନ୍ତି, ତେବେ ନିଶ୍ଚୟ ଭାବରେ ସୂର୍ଯ୍ୟ ଭଗବାନଙ୍କର କୃପା ଆପଣ ପାଇବେ। ନାଇଁ ତ ଆପଣ ଗୋଲାପ କିମ୍ବା ଯେକୌଣସି ଲାଲ ରଙ୍ଗର ପୁଷ୍ପର ପାଖୁଡ଼ା ମିଶାଇକି ସାଧାରଣ ଜଳ ସହିତ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହ। ବିଦାୟ ଦିଅନ୍ତୁ।